Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS teacher recruitment 2020 ପାଇଁ କିଛି most important TGT science question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତ ଏଥିରେ 26 କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 26 ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, "Choose one of the solid substance mentioned below that allow current to flow through." ତ ନିମ୍ନଲିଖିତ ମଧ୍ୟରୁ କେଉଁ କଠିନ ପଦାର୍ଥରେ ଆମର ଯେଉଁ ବୈଦ୍ୟୁତିକ କରେଣ୍ଟକୁ ପ୍ରବାହିତ ହେବାକୁ ଅନୁମତି ଦିଏ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଡକ୍ଟର। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, In the froth flotation process, which is used as a froth stabilizer? Froth flotation ପ୍ରୋସେସ୍ରେ ଫ୍ରୋଥ୍ ଷ୍ଟେବିଲାଇଜର ପାଇଁ ୟୁଜ୍ କରିବା ପାଇଁ କେଉଁଟା ଦରକାର ପଡ଼େ? Which is କେଉଁଟା ୟୁଜ୍ କରାଯାଏ? କରେକ୍ଟ ଆନ୍ସର୍ ହେଉଛି କ୍ରେସୋଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is the master gland in the body? ତ ଆମ ଶରୀରର ମାଷ୍ଟର ଗ୍ରନ୍ଥି କେଉଁଟା? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମ ଶରୀରର ମାଷ୍ଟର ଗ୍ରନ୍ଥି? ତ କରେକ୍ଟ ଆନ୍ସର୍ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is commonly used as moderator in nuclear reaction? ଆମର ଯେଉଁ ନ୍ୟୁକ୍ଲିୟର ରିଆକ୍ସନ୍ ହୁଏ, ପରମାଣୁ ପ୍ରତିକ୍ରିୟା ହୁଏ, ସେଥିରେ ମଡରେଟର ରୂପେ ସାଧାରଣତଃ କେଉଁଟାକୁ ୟୁଜ୍ କରାଯାଏ? କେଉଁଟାକୁ ମଡରେଟର ରୂପେ ୟୁଜ୍ କରାଯାଏ? କରେକ୍ଟ ଆନ୍ସର୍ ହେଉଛି option number 3, graphite. Next question ରହିଛି, Who design the micro teaching device? ଆମର ଯେଉଁ ଶିକ୍ଷଣର ଯେଉଁ ମାଇକ୍ରୋ ଟିଚିଂ ଡିଭାଇସ୍ଟା ବା ଯନ୍ତ୍ରଟାକୁ କିଏ ନିର୍ମାଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Buck and Allen, Buck and Allen. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where does fertilization occur in human female? ଆମର ଯେଉଁ ମାନବ ନାରୀମାନଙ୍କର ବା ମହିଳାମାନଙ୍କର କେଉଁଠାରେ ଫର୍ଟିଲାଇଜେସନ୍ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି option number A, oviduct. Next question, which of the following is a communicable disease? କେଉଁଟା ଗୋଟେ ସଂକ୍ରାମକ ରୋଗ? Which of the following is a communicable disease? ମାନେ କେଉଁଟା ଗୋଟେ ସଂକ୍ରାମକ ରୋଗ? କରେକ୍ଟ ଆନ୍ସର୍ ହେଉଛି cholera, option number C. Next question ରହିଛି, Which of the following fuels are formed by degradation of biomass? ତ ବାୟୋମାସର ଅବକ୍ଷୟରେ, ବାୟୋମାସର ଅବକ୍ଷୟରେ କେଉଁ ଇନ୍ଧନଟା ତିଆରି ହୁଏ? କେଉଁ ଇନ୍ଧନଟା ତିଆରି ହୁଏ? ତ କରେକ୍ଟ ଆନ୍ସର୍ ହେଉଛି option number 4, coal and petroleum. ଯେଉଁ ବାୟୋମାସ୍ ଡିଗ୍ରେଡେସନ୍ ହେଉଛି ବା ଅବକ୍ଷୟ ହେଉଛି, ସେଥିରୁ ଆମର କୋଲ୍ ଇନ୍ଧନ, କୋଲ୍ ଆଣ୍ଡ ପେଟ୍ରୋଲିୟମ୍ ଇନ୍ଧନଟା ତିଆରି ହୁଏ। Next question, which of the following implies change in all aspect of life? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଜୀବନର ସମସ୍ତ ଦିଗରେ ପରିବର୍ତ୍ତନ ଆଣେ? ତ କେଉଁଟା? କରେକ୍ଟ ଆନ୍ସର୍ ହେଉଛି option number A, sustainable development. Next question ରହିଛି, Which of the following device produces electric current? ନିମ୍ନଲିଖିତ ମଧ୍ୟରୁ କେଉଁ ଯନ୍ତ୍ରପାତିରେ ବୈଦ୍ୟୁତିକ କରେଣ୍ଟ ପ୍ରଡ୍ୟୁସ୍ ହୁଏ, ଉତ୍ପାଦିତ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଜେନେରେଟର। ଜେନେରେଟରରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ ହୁଏ। Next question, what types of cell are formed in bone marrow? ଆମର ଯେଉଁ ବୋନ୍ ମ୍ୟାରୋ ରହିଛି, ଅସ୍ଥି ମଜ୍ଜାରେ କେଉଁ ପ୍ରକାରର କୋଷର ଗଠନ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି both RBC and WBC. ଆମର RBC and WBC, red blood corpuscle and white blood corpuscle, ଏ ଦୁଇଟା ଯାକ ତିଆରି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which are the following does not secrete any hormone? ନିମ୍ନଲିଖିତ ମଧ୍ୟରୁ କୌଣସି ହରମୋନକୁ ନିର୍ଗତ କରେ ନାହିଁ। ନିମ୍ନଲିଖିତ କିଏ କୌଣସି ବି ହରମୋନକୁ ନିର୍ଗତ କରେ ନାହିଁ? ସ୍ପ୍ଲିନ୍। ନିମ୍ନଲିଖିତ ମଧ୍ୟରେ ସ୍ପ୍ଲିନ୍ କୌଣସି ବି ହରମୋନକୁ ନିର୍ଗତ କରେ ନାହିଁ। Next question, select the gland having both exocrine and endocrine region. Exocrine endocrine ରିଜନ୍ର ଗ୍ରନ୍ଥି କେଉଁଟା ସେ ପଚାରିଛି। କରେକ୍ଟ ଆନ୍ସର୍ ହେଉଛି ପାନକ୍ରିୟସ୍।
Next question ରହିଛି, what is the method of producing a plant of desired qualities? Desired କ୍ୱାଲିଟିର ପ୍ଲାଣ୍ଟକୁ ପ୍ରଡ୍ୟୁସିଂ କରିବା ପାଇଁ କେଉଁ ମେଥଡ଼ ୟୁଜ୍ କରାଯାଏ? Grafting, option number 4, grafting. Next question, what is the another name of Nai Talim? ଇଏ ଆପଣ ଯେଉଁ ନଇ ତାଲିମର ଅନ୍ୟ ନାଁ କ'ଣ? କରେକ୍ଟ ଆନ୍ସର୍ ହେଉଛି ୱାର୍ଦା ଏଜୁକେସନ୍ ସିଷ୍ଟମ୍। ଏଇଟା ଆପଣଙ୍କର ଯେଉଁ ପେଡ଼ାଗୋଜି ରହିଛି, ସାଇନ୍ସରେ ମଧ୍ୟ ପେଡ଼ାଗୋଜି ହେଉଛି, ଏଇଟା ପେଡ଼ାଗୋଜି କୋଶ୍ଚିନ୍ଟା। ଆଉ ୱାର୍ଦା ଏଜୁକେସନ୍ ସିଷ୍ଟମ୍କୁ ଅନ୍ୟ ନାମ ହେଉଛି ନଇ ତାଲିମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the condition of stopping the menstrual cycle in women? ଯେଉଁ ମହିଳାମାନଙ୍କର ଋତୁସ୍ରାବ ବନ୍ଦ କରିବାର କଣ୍ଡିସନକୁ କ'ଣ କୁହାଯାଏ? ବନ୍ଦ କରିବାର ଅବସ୍ଥାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମେନୋପଜ୍। ତାକୁ ମେନୋପଜ୍ କୁହାଯାଏ। Next question, name the method based on scientific approach. ଆମର ଯେଉଁ ବୈଜ୍ଞାନିକ ଆଧାରରେ, ବୈଜ୍ଞାନିକ ଆପ୍ରୋଚ୍ରେ କେଉଁଟା ବେସ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number 4, project. Next question ରହିଛି, in Bloom's taxonomy, what will be the level of skill for illustrating the concept? ତ କରେକ୍ଟ ଆନ୍ସର୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଇଏ ମଧ୍ୟ ଆପଣମାନଙ୍କର ପେଡ଼ାଗୋଜି କୋଶ୍ଚିନ୍, ଇଏ ବି pedagogy question. Next question, which of the following blood corpuscles help in blood clotting at the site of injury? ଆମର ଯେଉଁ ଯେକୌଣସି ସାଇଟ୍ରେ ଇଞ୍ଜୁରି ହେଲେ ବ୍ଲଡ଼ କ୍ଲଟିଂ ପାଇଁ କେଉଁ ବ୍ଲଡ଼ ସେଲ୍ଟା, ବ୍ଲଡ଼ କର୍ପସେଲ୍ଟା ହେଲ୍ପ କରେ? ତ କରେକ୍ଟ ଆନ୍ସର୍ ହେଉଛି option number 3, platelets. Next question, which of the following is used cleaning metallic items in and tanning and printing industry? ତ ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଆମର ଯେଉଁ ଧାତବ ପଦାର୍ଥ ରହିଛି ସେଗୁଡ଼ାକୁ କ୍ଲିନ୍ କରିବା ପାଇଁ ୟୁଜ୍ ସଫା କରିବା ପାଇଁ ୟୁଜ୍ କରାଯାଉଛି, ଟ୍ୟାନିଂ କରାଯାଉଛି ଏବଂ ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରିରେ ସେଟାକୁ ୟୁଜ୍ କରାଯାଉଛି? କରେକ୍ଟ ଆନ୍ସର୍ ହେଉଛି sodium hydroxide. Next question, Narmada Bachao Andolan is made for which of the following region? ଆମର ଯେଉଁ ନର୍ମଦା ବଚାଓ ଆନ୍ଦୋଳନଟା ନିମ୍ନଲିଖିତ ମଧ୍ୟରୁ କେଉଁ ରିଜନ୍ ପାଇଁ ଏଇଟାକୁ ତିଆରି କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି about raising the height of dam. ଆମର ଯେଉଁ ଡ୍ୟାମ୍ ରହିଥିଲା, ଡ୍ୟାମ୍ ବା ନଦୀବନ୍ଧର ଉଚ୍ଚତା ବଢ଼ାଇବା ପାଇଁ। ନେକ୍ସଟ ରହିଛି, which of the following is true with regard to the definition of pressure? Pressure definition କେଉଁଟା ସେ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ ସେ ପଚାରିଛି। ମାନେ ଯେଉଁ ପ୍ରେସର ଡେଫିନେସନ୍ କ'ଣ? Pressure definition P is equal to F by A, F by A, force by area. ତ କରେକ୍ଟ ଆନ୍ସର୍ ହେଉଛି option number 3, force by area. Next question, what is the following represents mass number? ନିମ୍ନଲିଖିତ ମଧ୍ୟରୁ କେଉଁଟା ମାସ୍ ନମ୍ବରକୁ ରିପ୍ରେଜେଣ୍ଟ କରେ? ଅପସନ୍ ନମ୍ବର 2, ଏଟା ମାସ୍ ନମ୍ବରକୁ ରିପ୍ରେଜେଣ୍ଟ କରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the main purpose of preparing blueprint? ଏଇଟା ଆପଣମାନଙ୍କର ପେଡ଼ାଗୋଜି କ୍ୱେଶ୍ଚିନ୍। ତ ବ୍ଲୁ ପ୍ରିଣ୍ଟ ପ୍ରିପେୟାରିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To prepare question paper. ଆପଣମାନେ ଯଦି କୋଶ୍ଚିନ୍ ପେପର୍ ପ୍ରିପେୟାର କରିବା, ସେତେବେଳେ ଆମେ ବ୍ଲୁ ପ୍ରିଣ୍ଟକୁ ପ୍ରିପେୟାର କରିବାକୁ ପଡ଼େ। ତାର ମୁଖ୍ୟ ବ୍ଲୁ ପ୍ରିଣ୍ଟର ପ୍ରିପେୟାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଶ୍ଚିନ୍ ପେପର୍ ପ୍ରିପେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଏଥିରେ 26 କୋଶ୍ଚିନ୍ ନେଇକି ଆସିଥିଲି, 26 କୋଶ୍ଚିନ୍। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବେ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ତାହେଲେ ମୁଁ ନେକ୍ସଟ ପାର୍ଟ ମଧ୍ୟ ନେଇକି ଆସିବି। ବାକି ବର୍ତ୍ତମାନ 26 ହେଲା, 100ରୁ ବାକି କୋଶ୍ଚିନ୍ ମଧ୍ୟ ନେଇକି ଆସିବି। କୃପୟା ଆପଣମାନେ ଅଧିକରୁ ଅଧିକା ସାଙ୍ଗସାଥିମାନେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।